ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସବୁବେଳେ ସହିଛି ଆପଣଙ୍କ ସହିତ ରହିଛି, ରହିବି। ସବୁଠାରୁ 100% କରେକ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଆଉ ଯେଉଁ ଇନଫର୍ମେସନ୍ ଅଦରଠୁ ପାଇଛନ୍ତି, ଜମା ବି ବିଲିଭ୍ କରନ୍ତୁ ନାହିଁ। ଏଗୁଡ଼ାକ ଆପଣଙ୍କୁ ଡେଲି ଡିମୋଟିଭେଟ୍ କରିବା ପାଇଁ ସେଗୁଡ଼ା ସବୁ କରାଯାଉଛି। ତ ଆପଣ କରେକ୍ଟ ଆନ୍ସର୍ ମାନେ କରେକ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ TRW ଯେଉଁ SSD post ଯେଉଁ ବାହାରିଥିଲା, ପାଖାପାଖି ପ୍ରତି ଜିଲ୍ଲାରେ ପାଖାପାଖି ବାହାରିଥିଲା। ପାଖାପାଖି ଯେ କୁହାଯିବ 20ଟି ଜିଲ୍ଲାରେ ପାଖାପାଖି ଜିଲ୍ଲାରେ ବାହାରି, 24ଟି ଜିଲ୍ଲାରେ ବାହାରିଥିଲା। ବାକି ଛଅଟି ଜିଲ୍ଲାରେ ଏପର୍ଯ୍ୟନ୍ତ ବାହାରି ନାହିଁ। ତ ସମସ୍ତଙ୍କର ଲାଷ୍ଟ ଡେଟ୍ ସରିଯାଇଛି। ଯେଉଁକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ବାହାରିଥିଲା, ପାଖାପାଖି ଆପଣ ମାର୍ଚ୍ଚ ମାସରେ ପରୀକ୍ଷା ହେବା ର ସମ୍ଭାବନା ଥିଲା। ତ ମାର୍ଚ୍ଚ ମାସ ଲାଷ୍ଟ ୱିକ୍ କିମ୍ବା ଫାଷ୍ଟ ୱିକ୍ ସୁଦ୍ଧା ପରୀକ୍ଷା ହେବ। କିନ୍ତୁ ମୁଁ ଏଠୁ ଗୋଟେ ଆଲୋଚନା କରିବା ପାଇଁ ଚାହୁଁଛି ଯେଉଁ କେସ୍ ବାବଦରେ, ଯେଉଁ କେସ୍ ହେଇଥିଲା। ତ ସମସ୍ତେ କନଫ୍ୟୁଜନ୍ ଅଛନ୍ତି ଯେ ବହୁତ ୟୁଟ୍ୟୁବର୍ସ କହୁଛନ୍ତି ଯେ କି ଆପଣଙ୍କର ଯେଉଁ SSD posting ବାହାରିଥିଲା, ତ SSD ପୋଷ୍ଟିଂକୁ ବାତିଲ କରାଯାଇଛି, I mean postpone କରାଯାଇଛି। ହୁଏତ ସେମାନେ ଏ ଲେଟର୍ର ମିନିଂ ବୁଝିନାହାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ସେଇ ଏକ୍ଜାକ୍ଟ ଲେଟର୍ ହିଁ ଦେଖାଉଛି, ଆପଣ ଦେଖନ୍ତୁ। ତ 9 ଫେବୃଆରୀରେ ଏଇ ଲେଟର୍ଟି ଆସିଛି। ଯେଉଁ ବି ବ୍ୟକ୍ତି ଥିଲେ, ତାଙ୍କ ପାଖକୁ ଆସିଛି। ସେ ଯେଉଁ ବ୍ୟକ୍ତି ଥିଲେ, ସେ ବ୍ୟକ୍ତିଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ବି କିଛି ଭ୍ୟାକେନ୍ସି ଆସିଛି ପ୍ରତି ଜିଲ୍ଲାରେ, କିନ୍ତୁ ଆସିନାହିଁ। ଆପଣମାନେ ଦେଖନ୍ତୁ ଯେ ଜେଟିର ଯେଉଁ ଭ୍ୟାକେନ୍ସି ଆସିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଛି, କିନ୍ତୁ ସବୁ ଡିଷ୍ଟ୍ରିକ୍ଟ ନାହିଁ। ମୁଁ ଯଦି ଭଦ୍ରକ ଡିଷ୍ଟ୍ରିକ୍ଟ କଥା କହିବି, ଯଦି ଯାଜପୁର ଡିଷ୍ଟ୍ରିକ୍ଟ କଥା କହିବି, ଗୋଟେ ଦୁଇଟା। ଭଦ୍ରକରେ ଟୋଟାଲି ହିଁ ନାହିଁ, ମୟୂରଭଞ୍ଜରେ ଟୋଟାଲି ନାହିଁ। ଏଇ ଯେଉଁ ନାହିଁ, ଯେଉଁ ପିଲାମାନେ ବଳି ପଡ଼ୁଛନ୍ତି, ଯେଉଁମାନେ ବାଦ ପଡ଼ୁଛନ୍ତି ନିଯୁକ୍ତି ପ୍ରକ୍ରିୟାରୁ, ପୁଣି ସେ କରିଦେଇଛି କ'ଣ ନା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। I mean ଯେଉଁ ଡିଷ୍ଟ୍ରିକ୍ଟ ପିଲା ଆଗେ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ସେମାନେ 50 ରଖି ମାର୍କ ପାଇବେ, ଅଥଚ ତୁମେ 100 ରଖିକି, 100ରୁ 100 ରଖିକି ମାର୍କ ପାଇବ ନାହିଁ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ତ ସେଥିପାଇଁ ବହୁତ ପିଲା ଚାହୁଁଥିଲେ ଯେ ଯଦି ଷ୍ଟେଟ୍ ୱାଇଜ୍ ହୁଏ, ତାହେଲେ ଯାହାର ନ ବାହାରିଛି ବି ସେ ଆପ୍ଲାଏ କରିପାରିବ, ଯାହାର ବାହାରିଛି ବି ଆପ୍ଲାଏ କରିପାରିବ। କିନ୍ତୁ ଏଇ ବାବଦରେ ଜଣେ ଭାଇ ଆମର ଶିକ୍ଷକ, କନିଷ୍ଠ ଶିକ୍ଷକ ଆଶାୟୀ, ସିଏ କେସ୍ ପିଟିସନ୍ ଫାଇଲ୍ କରିଥିଲେ ଯେ ଏହାକୁ ରାଜ୍ୟସ୍ତରୀୟ କୁହାଯାଉ, ଆକୁ ଜିଲ୍ଲାସ୍ତରୀୟ କରା ନଯାଉ। ତ ବରଗଡ଼ରୁ ସେ ଭାଇ ଜଣେ ନିଶ୍ଚିନ୍ତ ସେ କେସ୍ ଯେଉଁ ଦେଇଥିଲେ, ତାଙ୍କର ଆଜି ଯାହାକି ଆଜି ଆସିଛି ତାଙ୍କ ପାଖକୁ ଲେଟର୍ଟି, ଆପଣ ଦେଖିପାରୁଥିବେ। ତ with reference to above the notice subject to the undesired is directed to say that basing on the guideline communicated to all district concerned, necessary advertisement has been floated by the concerned district authority. I mean ଏ ଜାଗାରେ କହୁଛି, ଯେତେ ବି ଯେଉଁ ଡିଷ୍ଟ୍ରିକ୍ଟରେ ଯେତେ ବି ସବୁ ଆଡ଼ଭର୍ଟାଇଜ ବାହାରିଥିଲା ବା ଯାହା ବି କିଛି ବାହାରିଥିଲା, ୱାନ୍ସ ସେଟା ରିଲିଜ୍ ହେଲା ପରେ ତ ଯିଏ ବି ଯେତେ କେସ୍ କଲେ ବି ସେଟା ରିସିଭ୍ କରାଯିବନି। I mean ସେଗୁଡ଼ା ନାକଚ କରାଯିବ। ଯେତେ ବି ଯେ କେସ୍ ହେଇଛି, ସେଗୁଡ଼ା ସବୁ ନାକଚ ହେଇଯାଇଛି, ଯିଏ ବି ଯେଉଁ ଡିଷ୍ଟ୍ରିକ୍ଟ କରିଛି। ଟୋଟାଲି ଏଇଟା ଆସିଛି ଯେ ଯାହା ବି କିଛି ଆପଣ କରିବାର ଅଛି, I mean post ବାହାରିବା ପୂର୍ବରୁ କରନ୍ତୁ। ୱାନ୍ସ ପୋଷ୍ଟ ବାହାରିଗଲା, ଆପଣ କିଛି କରିପାରିବେନି। I mean ଯେତେ ଡିଷ୍ଟ୍ରିକ୍ଟର ଯେତେ ବି ପୋଷ୍ଟ ବାହାରିଥିଲା, ଯିଏ ବି ୱାନ୍ସ ବାହାରିଗଲା ପରେ ଯିଏ ବି ଯେତେ କେସ୍ କରିଛି, ସେ କେସ୍ ଗୁଡ଼ା ସବୁ ନାକଚ କରାଯାଏ, I mean ଫ୍ଲଟେଡ଼ କରାଯାଇଛି। ଆପଣମାନେ ଦେଖିପାରୁଥିବେ, the grievance against the advertisement as per the fourth aforesaid petition has no merit for the consideration is the hereby rejected. ଏଇ ଯେଉଁ ଗ୍ରିଭାନ୍ସଟା ଆସିଛି, ଏଇ ଯେଉଁ ଗ୍ରିଭାନ୍ସଟା, ଏଇ ଯେଉଁ ଲେଟରଟା ଆସିଛି, ଏ ଆଡ଼ଭର୍ଟାଇଜମେଣ୍ଟ ଏଗେନଷ୍ଟ, I mean ଏଗେନଷ୍ଟରେ ଆପଣ ଆସିଛି। ତ ଆପଣ ଦେଖିପାରୁଥିବେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେ ଆଡ଼ଭର୍ଟାଇଜମେଣ୍ଟ ଯିଏ ବି ଯାହା କେସ୍ କରିଥିଲା, ତାକୁ ଇଏ ପୁରା ରିଜେକ୍ଟ କରାଯାଇଛି। ଆପଣ ଦେଖୁଛି, in the view of the above, the given petition is by disposed of. Total ଖାରଜ କରାଯାଇଛି। I mean ଯେତେ ବି ଯେଉଁ ଶିକ୍ଷକ ଆଶାୟୀ, କେବଳ ମୁଁ ବରଗଡ଼ କଥା କହୁନି, ଯେତେ ବି ଶିକ୍ଷକ ଆଶାୟୀ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଥିଲେ, ସମସ୍ତଙ୍କୁ ଯାଇଛି। ଭାଇ ଆମର ସେୟାର କରିଥିଲେ, ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ପ୍ରତି ଡିଷ୍ଟ୍ରିକ୍ଟର ପିଲା ବି ଗ୍ରିଭେନ୍ସ ଦେଇଛନ୍ତି, ପିଟିସନ୍ ଦେଇଛନ୍ତି ଯେ ଆମେ ଷ୍ଟେଟ୍ ଲେବୁଲ୍ କରିବା ପାଇଁ ଚାହୁଁଛୁ। ଯେତେ ବି ଯାଇଥିଲେ, ଏହାକୁ ଟୋଟାଲି ରିଜେକ୍ଟ କରାଯାଇଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଆପଣ ଦେଖନ୍ତୁ, SC ST development ତରଫରୁ କରାଯାଇଛି, ରିଜେକ୍ଟ କରାଯାଇଛି ଯେ ଯାହା ବି କିଛି ଆପଣ କରିବାର ଥିବ, ଆପଣ ତା ପୂର୍ବରୁ କରନ୍ତୁ। ଧର ପୋଷ୍ଟିଂ ଜେଟିର ବର୍ତ୍ତମାନ ପୋଷ୍ଟିଂ ଆସିବ, ଆମେ ଜାଣିଛେ ଏଟା ହେଉଛି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଉଛି। ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କରତେ ଚାହେଁ, ତାହେଲେ ବର୍ତ୍ତମାନ ଆମେ ସେଥିପ୍ରତି ପ୍ରଟେଷ୍ଟ କରତେ ପଡ଼ିବ। କିନ୍ତୁ ୱାନ୍ସ ଆଡ଼ଭର୍ଟାଇଜମେଣ୍ଟ ବାହାରିଗଲା, ଆପଣ କିଛି କରିପାରିବେ ନାହିଁ। ତ ଏଇଟା ହିଁ ଥିଲା। କିନ୍ତୁ ଆପଣମାନେ ବହୁତ ପିଲା ଆପଣ କନଫ୍ୟୁଜନ୍ କରେଇଛନ୍ତି ଯେ ପରୀକ୍ଷା କ୍ୟାନସଲ୍ ହେଇଯାଇଛି, I mean post postpone ହେଇଯାଇଛି। ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଗରୁ ଯେଉଁ କେସ୍ଟା ହେଇଥିଲା ଯେ ଏହାକୁ ଷ୍ଟେଟ୍ ଲେବୁଲରେ କରାଯାଉ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବେ ଖାରଜ, ଫ୍ଲଟେଡ଼ କରାଯାଇଛି, ଡିସ୍ପୋଜ୍ କରାଯାଇଛି, ଯେ ବାତିଲ କରାଯାଇଛି। ଏଗୁଡ଼ା ଟୋଟାଲି ବାତିଲ କରାଯାଇଛି ଯେ ଯାହା ବି କେସ୍ ହେଇଛି ତ ରିଜେକ୍ଟ କରାଯାଇଛି। ଆପଣ ଯେମିତି ପରୀକ୍ଷା ଆପଣ ହେବାର ଥିଲା, ମାର୍ଚ୍ଚ ମାସ ଲାଷ୍ଟ କିମ୍ବା ଫାଷ୍ଟ ୱିକ୍ ଭିତରେ ଆପଣ ପରୀକ୍ଷା ହେବ।
ଆମେ ଯାହା ଏକ୍ସପେକ୍ଟ କରୁଛୁ, ପରୀକ୍ଷା ହେବାର 3 ଦିନ ଭିତରେ ଆପଣ ରେଜଲ୍ଟ ବାହାରି ଆପଣ ଏପ୍ରିଲ କିମ୍ବା ମେ ସୁଦ୍ଧା ଭିତରେ ଆପଣ ପୋଷ୍ଟିଂ ପାଏ। ତ ପ୍ରିପାରେସନ୍ ଜାରି କରିଦିଅନ୍ତୁ। ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏମିତି ସବୁବେଳେ ଗୁଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ରହୁଛୁ, thank you.